ଅରୁଣ ସାହୁଙ୍କୁ ବଡ଼ ଝଟକା, ଧୋକା ଦେଲେ ଘନିଷ୍ଠ ସହଯୋଗୀ। ସଂଗଠନ ବଞ୍ଚାଇବାକୁ ସଂଘର୍ଷ, ମୁଣ୍ଡରେ ହାତ ଦେଇ ବସିଛନ୍ତି ଅରୁଣ। ହଁ ଦର୍ଶକ ବନ୍ଧୁ, ଦିନ ଥିଲା ବିଜେଡିରେ ସାମିଲ ହେବା ପାଇଁ ଶଙ୍ଖ ଭବନ ଆଗରେ ଲମ୍ବା ଲାଇନ୍ ଲାଗୁଥିଲା। ବଡ଼ ବଡ଼ ନେତାଙ୍କଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରର କର୍ମୀ ପର୍ଯ୍ୟନ୍ତ ସମସ୍ତଙ୍କ ଲକ୍ଷ୍ୟ ଥିଲା ଶଙ୍ଖ ଦଳରେ ସାମିଲ ହେବା। କିନ୍ତୁ 2024 ସାଧାରଣ ନିର୍ବାଚନରେ କ୍ଷମତା ହାରିବା ପରେ ଏବେ ବଦଳି ଯାଇଛି ସମୀକରଣ। ଯେଉଁ ନେତାମାନେ କେବେ ବିଜେଡିକୁ ନିଜର ରାଜନୈତିକ ଘର କହୁଥିଲେ, ସେମାନେ ଏବେ ଧୀରେ ଧୀରେ ଦଳ ଛାଡ଼ିବା ଆରମ୍ଭ କରିଛନ୍ତି। ଆଉ ଏହାକୁ ନେଇ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ବଡ଼ ଚର୍ଚ୍ଚା। ବିଶେଷ କରି ବିଜେଡିର ଦୁର୍ଗ ବୋଲି ଗଣାଯାଉଥିବା ନୟାଗଡ଼ରେ ଏବେ ଦଳର ସ୍ଥିତିକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। କାରଣ ଅରୁଣ ସାହୁଙ୍କ ଘନିଷ୍ଠ ସହଯୋଗୀ ତଥା ନୟାଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ବିଜେଡିରୁ ଦୂରେଇ ଯାଇଥିବା ଖବର ଏବେ ରାଜନୈତିକ ମହଲକୁ ହଲଚଲ କରାଇ ଦେଇଛି। ନୟାଗଡ଼ ବିଜେଡି ସଂଗଠନରେ କିଶୋର ଚନ୍ଦ୍ର ସାହୁଙ୍କ ପ୍ରଭାବ କମ୍ ନଥିଲା। ପଞ୍ଚାୟତ ସ୍ତରରେ ତାଙ୍କର ଭଲ ଧରଣର ସଂଗଠନ ଓ ଜନସମ୍ପର୍କ ରହିଥିଲା। ବିଶେଷ କରି ଗ୍ରାମାଞ୍ଚଳରେ ତାଙ୍କର ଭଲ ପକଡ଼ ଥିବାରୁ ତାଙ୍କୁ ଅରୁଣ ସାହୁଙ୍କ ଅତ୍ୟନ୍ତ ବିଶ୍ୱସ୍ତ ନେତା ଭାବେ ଦେଖାଯାଉଥିଲା। କିନ୍ତୁ ଏବେ ସେହି କିଶୋର ବିଜେଡିକୁ ବାଇ ବାଇ କରିଥିବା ଚର୍ଚ୍ଚା। ଆଉ ଏହାପରେ ଦଳର ପଞ୍ଚାୟତ ଗଣିତ ଓଲଟ ପାଲଟ ହେବାର ଆଶଙ୍କା ବଢ଼ିଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର କିଶୋର ଚନ୍ଦ୍ର ସାହୁ ପଦ୍ମ ଧରିପାରନ୍ତି। ଆଉ ତାଙ୍କ ସହ ଏକାଧିକ ସରପଞ୍ଚ, ସମିତି ସଭ୍ୟ ଓ ଯୁବ କର୍ମୀ ମଧ୍ୟ ବିଜେପିରେ ସାମିଲ ହୋଇପାରନ୍ତି। ଯଦି ଏହା ଘଟେ, ତେବେ ନୟାଗଡ଼ରେ ବିଜେଡି ପାଇଁ ଏହା ହେବ ବଡ଼ ଝଟକା। କେବଳ ନୟାଗଡ଼ ନୁହେଁ, ରାଜ୍ୟରେ ଅନେକ ସ୍ଥାନରେ ବିଜେଡିର ବଡ଼ ବଡ଼ ନେତାଙ୍କ ଗଡ଼ରେ ଏବେ ବିଜେପି ଭିତରେ ଭିତରେ ଚଳାଇଛି ବଡ଼ କସରତ। ବିଶେଷ କରି ପଞ୍ଚାୟତ ସ୍ତରରେ ନିଜର ସଂଗଠନକୁ ଆହୁରି ମଜବୁତ କରିବାକୁ ବିଜେପି ଏବେ ଅସନ୍ତୁଷ୍ଟ ବିଜେଡି ନେତାଙ୍କୁ ଟାର୍ଗେଟ କରୁଥିବା ଚର୍ଚ୍ଚା ହେଉଛି। 2024 ନିର୍ବାଚନରେ ଐତିହାସିକ ବିଜୟ ପରେ ବିଜେପିର ମନୋବଳ ବଢ଼ିଥିବା ବେଳେ ଏବେ ଦଳର ନଜର ରହିଛି ଆଗାମୀ ପଞ୍ଚାୟତ ନିର୍ବାଚନ ଉପରେ। ଆଉ ସେଥିପାଇଁ ଗାଁ ଗାଁରେ ସଂଗଠନକୁ ମଜବୁତ କରିବାକୁ ଦଳ ଚଳାଇଛି ବଡ଼ ପ୍ରସ୍ତୁତି। ଅନ୍ୟପଟେ ବିଜେଡି ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ନିଜର ପୁରୁଣା ସଂଗଠନକୁ ପୁଣି ଥରେ ଏକଜୁଟ କରିବା। କାରଣ ଜଣେ ପରେ ଜଣେ ନେତା ଯଦି ଦଳ ଛାଡ଼ିବେ, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ବଡ଼ ପ୍ରଭାବ ପଡ଼ିପାରେ। ତେବେ ଦେଖିବାକୁ ବାକି ରହିଲା, ନୟାଗଡ଼ରେ କିଶୋର ଚନ୍ଦ୍ର ସାହୁଙ୍କ ପଦକ୍ଷେପ ଆଗାମୀ ରାଜନୈତିକ ସମୀକରଣକୁ କେତେ ପରିବର୍ତ୍ତନ କରୁଛି ଆଉ ବିଜେଡି ନିଜର ଭୁଶୁଡ଼ୁଥିବା ସଂଗଠନକୁ କେମିତି ସମ୍ଭାଳୁଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।